କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ବ୍ଲକର 31 ଗୋଟି ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ଦସ୍ତଖତରେ ଜିଲ୍ଲା ପ୍ରଶାସନକୁ ଏହି ଅନାସ୍ଥା ପ୍ରସ୍ତାବ ହସ୍ତଗତ ହୋଇଛି। ପ୍ରଶାସନ ପକ୍ଷରୁ ଦସ୍ତଖତକାରୀଙ୍କୁ ନୋଟିସ୍ କରାଯାଇଥିଲା। ଶୁକ୍ରବାର ଅନାସ୍ଥା ପ୍ରସ୍ତାବରେ ଥିବା ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବା, ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯିବା, ଜନପ୍ରତିନିଧିମାନଙ୍କ ସହମତି ବିନା ବିଭିନ୍ନ ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ କରି ଏହି ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ପ୍ରସ୍ତାବ ପତ୍ରରେ 42 ଜଣ ଦସ୍ତଖତ କରିଥିବା ଦାବି କରାଯାଇଛି। ଶୁକ୍ରବାର ଉପଜିଲ୍ଲାପାଳ ଅରୁଣ ନାୟକ ଦସ୍ତଖତ ଯାଞ୍ଚ କରିବା ସହିତ ପରବର୍ତ୍ତୀ ପ୍ରକ୍ରିୟା ପାଇଁ ପ୍ରଶାସନିକ ପ୍ରସ୍ତୁତି କରିଛନ୍ତି।
3 ବର୍ଷ ହେଇଗଲାଣି ଆମେ ଇଲେକ୍ଟେଡ଼ ହେଲୁଣୁ, କିନ୍ତୁ 6 ଥର ବି ପଞ୍ଚାୟତ ସମିତି ବୈଠକ ମିଟିଂ ହେଇନଥିବ। ଆମେ ଚେୟାରମ୍ୟାନଙ୍କୁ ବହୁତ କହିଛୁ କି ଆକ୍ଚୁଆଲି 3 ମାସକୁ ଥରେ ଲେଖା ମିଟିଂ ହେବା କଥା, ବ୍ଲକରେ କ'ଣ ହେଉଛି ନ ହେଉଛି ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ଆଲୋଚନା ହେବା ଦରକାର।
ପଞ୍ଚାୟତ ସମିତିରେ 3 ବର୍ଷ ହେଲା କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ହେଇପାରୁନଥିଲା। ପଞ୍ଚାୟତ ସମିତିର ବହୁ ପଇସା ବି ପଡ଼ି ରହିଛି, କାମ ହେଇପାରୁନି। ଏବଂ ଯେହେତୁ କାମ ହେଇପାରୁନଥିଲା, ସେଥିପାଇଁ ସମସ୍ତେ ଅନୁପ୍ରାଣିତ ହେଲେ ପଞ୍ଚାୟତ ସମିତିର କାର୍ଯ୍ୟକ୍ରମଟାକୁ ଦୃଢ଼ ଭାବରେ ଏବଂ ଶୀଘ୍ର ଦ୍ରୁତ ଗତିରେ ଚଳାଇବା ପାଇଁ ଆମର ଚେୟାରମ୍ୟାନ୍ ଆବଶ୍ୟକ, ଉପଯୁକ୍ତ ଚେୟାରମ୍ୟାନ୍, ସେଇଥିପାଇଁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।